ଦେଖୁଛି ଗୋଟେ ଝିଅଟା ଡ୍ୟୁଟିରେ ଆସିକି ତାର କ'ଣ ଗୋଟେ କରୁଛି, ମୁଁ ଦେଖୁଛି ଲୋ ଟିକେ ତା କାମ। କ'ଣ କରୁଛୁ ଲୋ?
କଣ କଣ କରୁଛି ଆଗେ ଦେଖ, ତାପରେ କହିବି କଣ କରୁଛି।
ଦେଖି କ'ଣ କରୁଛି ଏ ଝିଅଟା।
କୁହନି କୁହନି, ଆଉ ଅବସ୍ଥା ନାହିଁ। ଏଟା କଣ ଭାଜି ଖାଇମି ତୁ ଭାବୁଛୁ ନା କଣ? ଏଟା ସବୁ
ଏଇଟା ଲୁଣରେ ପକେଇକି ଖାଇଲେ ବଢ଼ିଆ ଲାଗିବ।
ହଁ, କିନ୍ତୁ ଏଇଟା ଲୁଣରେ ପକେଇକି ଖାଇବା ପାଇଁ ମୁଁ ଆଣିନି।
ଏଇଟା ଲୁଣରେ ପକେଇବୁ, ଟିକେ ଲଙ୍କା ଦେବୁ, ବଢ଼ିଆ ଲାଗିବ। ଦେଖ ସେ କେମିତି କ'ଣ କରୁଛି।
ହଉ, ମୁଁ କାଟି ସାରେ ନହେଲେ ତୋତେ ଦେବି ଆଉ ତୁ ପକେଇକି ଖାଇବୁ ଆଉ।
ଅଁଳା, ଆମ୍ଳା, ପିଆଜ, ଏଇଟା ନଡ଼ିଆ ତେଲ, ଆଉ କ'ଣ ଆଲୋଭେରା ପଡ଼େ, ଆଲୋଭେରା, ଭୃଷୁଙ୍ଗା ପତ୍ର, ଏଇଟା ସବୁ ଦେବୁ।
ଆରେ କୁହନି କୁହନି, ଯାହା ତ ଟିକେ ଅଛି ଏସବୁ ଉପୁଡ଼ି ଗଲାଣି।
ଆଉ ଏଇଟା କ'ଣ? ଏଇଟା କ'ଣ କରିବୁ? ତେଲ ରଖିବୁ।
କାଞ୍ଚ ଲଙ୍କା।
କ'ଣ କରୁଛୁ ମୁଁ ଟିକେ ଦେଖେ, ମୁଁ ବି ସେ ଟ୍ରାଏ କରିବି ତାର ଯୋଉ ଯଦି ଭଲ ହେଲା।
ବିଶ୍ୱାସ କରନ୍ତୁନି, ଅବସ୍ଥାଟା କୋଉ ଭଳିଆ ହେଲାଣି, ଆଉ ଲାଷ୍ଟକୁ ଡର ଲାଗୁଛି ମୁଣ୍ଡ କୁଣ୍ଡେଇଥାଏ। ଭାବୁଛି ଆଜି ଗୋଟେ ରେମେଡି କରିବି।
ମୁଁ ବି କରିବି। ମୋର ଦେଖ ଚୁଟି କେମିତି ହେଇଛି, ମୁଁ ବି କରିବି।
ତ କଲେ ସିନା ଆମେ ଜାଣିବା ୟାର କରାମତି କ'ଣ।
ମୁଁ କରିବି ସେ
ସବୁ ଏଇଟା ଦେଖିଛି ୟୁଟ୍ୟୁବରୁ, ମାନେ ସେଲିବ୍ରିଟି ମାନେ କରୁଛନ୍ତି, ବହୁତ ଲୋକ ବି ଏଇଟାକୁ ଟ୍ରାଏ କରୁଛନ୍ତି, ତ ଆମେ କ'ଣ ପାଇଁ ଟ୍ରାଏ କରିବାନି? ମୁଁ ସେଥିପାଇଁ ଭାବିଲି ଚାଲନ୍ତୁ ଆଜି ମୁଁ ଟିକେ ଟ୍ରାଏ କରେ।
ମୁଁ ଟିକେ ଖାଇଦିଏ, ମୁଁ ଟିକେ ଖାଇ କହୁଛି କେମିତି ହେଇଛି, ତାପରେ ମୁଣ୍ଡରେ ଯାହା ହେଲା।
ନିଶ୍ଚିତ ନିଶ୍ଚିତ ସାଙ୍ଗମାନେ, ନିଶ୍ଚିତ।
ଧୋଇଛୁ ନା ଏଇଟା?
ୟେସ୍, ମୁଁ ଧୋଇକି ରଖିଛି, ଧୋଇକି କାଟିଛି ସବୁ ଜିନିଷ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି, ଚାଲନ୍ତୁ।
ମୁଁ ଦେଖିବି ସେଟା କ'ଣ ରେଡ଼ି କରୁଛି। ନିଗା ମୁଁ ଗ୍ୟାସ୍ ଯାଉଛି, ଆମ ଗ୍ୟାସ୍ ଏଇଠି ନେଇଗା ଟିକେ ଫିଟି କରିବ।
ତ ଫ୍ରେଣ୍ଡସ୍, ଆପଣମାନେ ଆମ କିଚେନଟାକୁ ଦେଖିକି ଭାବିବେନି ଯେ ଆମେ ମାନେ ଏମିତି ବୋଲିକି କଚଡ଼ା, ବଟ୍ ଆମେ ଟିକେ ଡ୍ୟୁଟିରୁ ଆସିଛୁ, ସେଥିପାଇଁ ତ ଆମ କିଚେନଟା ଏମିତି ଅଛି। ତ ଖାଇ ପିଇ ସାରିଲେ ପୁରା ଚିକଣ ହେଇଯିବ। ଆପଣମାନେ ସଣ୍ଡେକୁ ଆମ କିଚେନଟା ଦେଖିବେ, କାରଣ ସେଇଦିନ ଆମ କିଚେନଟା ଯେମିତି ଠାକୁର ଘର ଭଳିଆ ସଜା ହେଇଥିବ।
ସ୍ଲିମ୍ ଦେ।
କାହିଁକିନା ଏବେ ଯେହେତୁ ଆମେ ଟାଇମ୍ ମିଳୁନି କରିତେ, ସେଥିପାଇଁ ଏଇ ଅବସ୍ଥା। ଫାଷ୍ଟ ତେଲଟାକୁ ଇଏ କରିଦିଏ,
ଏଇଠି ବସେଇଦେନି, ଏଇଠି ଗରମ ହେଇଯିବ।
ତରତରି ଯିବ ଲୋ
ହୁଁ, ହବନି।
ପ୍ରକାର ତାତିଛି। ତ ଦେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଆଉ କ'ଣ ପକେଇବୁ? ତେଲ
ହଁ, ଏଇଟା ତେଲ, ପିଆଜ, ଆଉ ଏଇଟା ହେଉଛି ଅଁଳା, ଆଲୋଭେରା ଆଣ୍ଡ ଭୃଷୁଙ୍ଗା ପତ୍ର। ଆଉ ମୁଁ ଭାବୁଥିଲି ମନ୍ଦାର ଫୁଲ ପତ୍ର ଆଣିତେ, ବଟ୍ ଏତେ କାରବାର କରିବାକୁ ଆମର ଟାଇମ୍ ନାହିଁ। ଯାହା ଅଛି ସେତିକିରେ ବନେଇବା ସେଇଟା ପରେ। ଆଉ ୟା ଦେହରେ ମୁଁ ଅଲରେଡ଼ି ମେଥି ପକେଇକି ରଖିଥିଲି, ତ ଆଉ ମେଥିର କିଛି ଆବଶ୍ୟକ ନାହିଁ। ଦେଖିବା।
ଲଗେଇଲେ କ'ଣ ଚୁଟି ଝଡ଼ିବନି?
ୟେସ୍, ମୁଁ ଦେଖିଛି ଚୁଟି ଝଡ଼ିବନି ବୋଲିକି, କିନ୍ତୁ ଟ୍ରାଏ କଲେ ଜଣାପଡ଼ିବ କ'ଣ ହୁଏ ନାହିଁ। ତ ଏଇଟା ଓପନ୍ କରିଦିଏ ରହ,
ଯଦି ଭଲ ଲାଗିଲା
ଆପଣ ଟ୍ରାଏ କରିବେ ଏଇ ତ।
ବାସ୍ ମୁଁ କରିବି କେମିତି କ'ଣ ହଉଛି। ତାତିଲାଣି, ପକଉନୁ ତେଲ।
Yes, wait ମା।
ତେଲ ଏବେ ଆମର ପକାଯିବ ସବୁତକ।
ଆଜ୍ଞା, ଟିକେ ହବନି, ଏଥିରେ ସବୁ ପକେଇତେ ପଡ଼ିବ, ଯେହେତୁ ଏଇଟା ଶୀତ ଦିନ। ଦେଖନ୍ତୁ, ମୁଁ ଅଲରେଡ଼ି କଳା ଜିରା ମେଥି ପକେଇଛି, ଆପଣ ଦେଖିପାରିବେ କେତିକି କଳା ଜିରା ମେଥି।
ଦେଖାଯାଉଛି।